ଏସବୁ ଲେଖା ହେଇଛି କାନ୍ଥ 1, କାନ୍ଥ 2, କାନ୍ଥ 3, କାନ୍ଥ 4। ହେଲା କ୍ୱେଶ୍ଚନ୍ ଦେଖିଦିଅ, ଗୋଟିଏ କୋଠରୀର ପଡ଼ତାକୁ।
ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 15 ମିଟର, 10 ମିଟର, 20 ମିଟର ହେଲେ କୋଠରୀର ଚାରି କାନ୍ଥର କ୍ଷେତ୍ରଫଳ କେତେ ହେବ? କେତେ ବର୍ଗ ମିଟର ହେବ?
କ୍ଷେତ୍ରଫଳଟାକୁ ବର୍ଗ ମିଟର, ଏଇଟା ମିଟରରେ ଅଛି ବର୍ଗ ମିଟର, ସେଣ୍ଟିମିଟରରେ ଥିଲେ ବର୍ଗ ସେଣ୍ଟିମିଟର। ଏଠିରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଦେଇଛି ବୋଲେ ଆମେ ପହିଲା ଏଇଟା କିଏ କିଏ ଦେଇଛି ପହିଲା ଲେଖି ଶିଖ। ଦୈର୍ଘ୍ୟ କେତେ? 15 ମିଟର।
15 ମିଟର।
ଏଇଟା ଆମେ ଲେଖିଲେ ବୁଝିପାରୁଛ? ପ୍ରସ୍ଥ କେତେ?
10 ମିଟର।
ଯଥାକ୍ରମେ ବୋଲେ ତା କ୍ରମରେ ଅଛି। ଆଉ ଉଚ୍ଚତା, ଉଚ୍ଚତା କ'ଣ କହନ୍ତି ଗୋଟେ ଇଂଲିଶରେ?
ହାଇଟ୍।
ହାଇଟ୍। ଦୈର୍ଘ୍ୟ କହିଲେ ଲେନ୍ଥ, ପ୍ରସ୍ଥ କହିଲେ ବ୍ରେଡ୍ଥ। ଏଇଟା କ୍ୟାପିଟାଲ ସ୍ମଲ୍ରେ ଲେଖିଲେ ବି ଚଳିବ, ଏଟାକୁ ଏଚ୍। ଉଚ୍ଚତାଟା ହେଉଛି 20 ମିଟର। ଏବେ କ୍ୱେଶ୍ଚନ୍ ଆମକୁ କ'ଣ ଘନଫଳ କହିଛି କି? ଆୟତନ ଦେଖି ଘନଫଳ ନେବାର କଥା। ସେ କହିଛି ଚାରି କାନ୍ଥର କ୍ଷେତ୍ରଫଳ। ଚାରି କାନ୍ଥର କ୍ଷେତ୍ରଫଳ ବୋଲେ ଗୋଟେ ପହିଲା କାଟିଦିଅ କ୍ୟୁବ୍। ଟେଢ଼ା କି ନେଇଯାଉଛି ଫୋନ୍ ଧରିକି, ଟେଢ଼ା ହେଇ କାଟିଦେବା। ଏ ଫୋନ୍ଟା ଧରବା ଲାଗି ଟେଢ଼ା ହେଇଯାଉଛି। ଚલો ଆଡ଼ଜଷ୍ଟ କରିଦିଅ ଫଟୋ। ଏଟା କିଆ ବନଲା ଜାଣିପାରୁଛ କି ନାହିଁ? ଏଟା କ'ଣ ଯାର ଗୋଟେ ଉଚ୍ଚତା ଥାଏ, ଏଇଟା କ'ଣ ହାଇଟ୍, ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଡ୍ଥ। ଏଇଟା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ। ଏଇ ଟୋଟାଲ କଥାଟା ବୁଝ। ତ ହାତ ହେଉଛି ଦେଖ। ଓ ଏଇଟା କ୍ୟାମେରା ଅଛି।
ଓ ଏଇଠି ଅଛି।
ଏଇଟା ଦେଖ, ଏଇଭଳିଆ ଧର। ଏଇ ଚପଲ ବକ୍ସରେ ଆମେ ବୁଝିବା ଚାରି କାନ୍ଥର କ୍ଷେତ୍ରଫଳ। ହେଲା, ବେଟର ବୁଝିବା ଲାଗି ଏଇଟା ଖୋଲିଦିଅ। ଏ ଭିତରେ ଆମେ ଅଛନ୍ତି, ହେଲା, ଏ ଭିତରେ ଆମେ ଅଛନ୍ତି। ଆମକୁ ଚାରି କାନ୍ଥ, ଏଇଟା ଚାରି କାନ୍ଥ କଡ଼ କଡ଼ା 1, 2, 3, 4, ବୁଝିହେଲା? ଚାରିଟା କାନ୍ଥ, ଚାରିଟା କାନ୍ଥର କ୍ଷେତ୍ରଫଳ। କ୍ଷେତ୍ରଫଳ ଲାଗି ଆମକୁ ଦରକାର କିଆ? ଦୈର୍ଘ୍ୟଟେ, ପ୍ରସ୍ଥଟେ। ଏଇ କାନ୍ଥି ଆମେ ଯେତେବେଳେ ନେବା ବୋଲେ ତା ଆଗରୁ ଆମେ ଜାଣିଦିଅ କ୍ୱେଶ୍ଚନ୍ କିଆ କିଆ ଦେଇଛି। ଏଇଟା ହେଲା ଦୈର୍ଘ୍ୟ। ଏ ଦୈର୍ଘ୍ୟଟା କେତେ ଦେଇଛି? ଦୈର୍ଘ୍ୟ 15, କ୍ୱେଶ୍ଚନ୍ ଦେଖିପାରିଥିବ। ପ୍ରସ୍ଥ ଦେଇଛି 10, ଏଇ ଉଚ୍ଚତାଟା ଦେଇଛି 20। ବୁଝିହେଲା? ଏବେ ଯେତେବେଳେ ଆମେ ଏଇଟା ପ୍ରଥମ ଏଇଟା ନମ୍ବର ଦେଇଦିଅ, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଚାରିଟା କାନ୍ଥ। ଚାରିଟା କାନ୍ଥର ଆମେ ଯେତେବେଳେ କ୍ଷେତ୍ରଫଳ ବାହାର କରିବା, ଫାର୍ଷ୍ଟ କାନ୍ଥ ଲାଗି ଆମର ଦୈର୍ଘ୍ୟ ଆଉ ପ୍ରସ୍ଥ କିଏ? ଏଠାରେ ଦୈର୍ଘ୍ୟ ତ ଦୈର୍ଘ୍ୟ, ଏଠାରେ ପ୍ରସ୍ଥଟା କିଏ କାମ କରୁଛି? ଉଚ୍ଚତାଟା କାମ କରିବ। ବୁଝିହେଲା? ଏସବୁ କେସ୍ରେ ପ୍ରସ୍ଥ ଜାଗାରେ କ'ଣ ରହିବ? ଉଚ୍ଚତା। ବୁଝିହେଲା? ବୁଝିପାରୁଛୁ? ଏଠାରେ ସବୁ କେସ୍ରେ ପ୍ରସ୍ଥଟା ହେବ ଉଚ୍ଚତା। ବୋଲେ ପହିଲା କାନ୍ଥ ଲାଗି ବୁଝିଦିଅ ପହିଲା ଏଇ ତାର କ୍ଷେତ୍ରଫଳ ଆମେ ବାହାର କରିବା ଏଇ କାନ୍ଥି ଭିତରଟା, ବୋଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୋଲେ ପ୍ରସ୍ଥ ଜାଗାରେ ଉଚ୍ଚତା। ସେକେଣ୍ଡଟା ଲାଗି ଏଇଟା କ'ଣ? ଏଇଟା ପ୍ରସ୍ଥ, ପ୍ରସ୍ଥ ଗୁଣନ ଉଚ୍ଚତା। ଏଇଟା 3 ନମ୍ବର କାନ୍ଥି ଲାଗି କ'ଣ? ଦୈର୍ଘ୍ୟ, ଏ ତଳଟା ଦୈର୍ଘ୍ୟ କହିଥିଲେ ଆଗରୁ, ଏଇଟା ଉଚ୍ଚତା। ଏଇଟା ଲାଗି ହେଲେ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିହେଲା? ଏବେ ଖାତାକୁ ଚାଲ। କାନ୍ଥ 1, ଏଟା ଲେଖିଦିଅ ସବୁ। କାନ୍ଥ 1, କାନ୍ଥ 2, ଆଉ କ'ଣ? କାନ୍ଥ 3, କାନ୍ଥ 4। ଏବେ କ'ଣ କହିଲି ମୁଁ? କାନ୍ଥ 1 ଲାଗି କ'ଣ ଦରକାର ଆମର? କାନ୍ଥ 1 ହେଟରେ ଯେଉଁ ଭଳିଆ ଥିଲା, ଏଇଟା ଦେଖ 1, ଏଇଟା 2, ଏଇ ସାଇଡ଼ଟା 3, ଏଇ ଦେଖ ଏଇଟା ଗୋଟେ ପଛ ଆଡ଼େ ଗୋଟେ ରହିଲା, ଏଇଟା ଆଗ ଆଡ଼େ ଗୋଟେ, ବୁଝିପାରୁଛ? ଚାରିଟା କାନ୍ଥ।
କାନ୍ଥ ଏକ ଲାଗି ଆମେ କ'ଣ କହିଲି? ଏ ପଛ ଭିଡ଼ିଓଟା ଦେଖିଦିଅ ଟିକେ ପଛ କରି। ଦୈର୍ଘ୍ୟ ଗୁଣନ କ'ଣ? ଉଚ୍ଚତା। ଆମକୁ ସବୁବେଳେ କାନ୍ଥ ୱାନ୍ର କ'ଣ କ୍ଷେତ୍ରଫଳ ବାହାର କରିବାର ଅଛି। ଏଭଳିଆ କାନ୍ଥ 2 ଲାଗି, 2 ଲାଗି ଆମକୁ ପ୍ରସ୍ଥ, ଯେଉଁଟାକି ଆମ ବି ଗୁଣନ ଏଚ୍। କାନ୍ଥ 3 ଲାଗି କ'ଣ ଦରକାର? ଏଲ୍ ଗୁଣନ ଏଚ୍। ଏଥିରେ ସବୁଥିର ପ୍ରସ୍ଥ ହିସାବରେ କିଏ କାମ କରୁଛି? ହାଇଟ୍ଟା। ଦେଖିପାରୁଥିବ, କାନ୍ଥର ବୁଝେଇଲି, ବି ଏଚ୍। ଏଇଟା ସବୁ ମିଶେଇକିରି ଅଛି ବୋଲେ ଦୁଇଟା ଦେଖ, ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଇଟା ହେଲେ କ'ଣ? ଦୈର୍ଘ୍ୟ ଗୁଣନ ଉଚ୍ଚତା ଦୁଇଟା ହେଇଗଲା। ଦୁଇ ଗୁଣନ ଦୈର୍ଘ୍ୟ କ'ଣ? ଏଲ୍ ଗୁଣନ ଏଚ୍। ସବୁ ପ୍ଲସ୍ ଅଛି, ପ୍ଲସ୍ ଦୁଇ ଗୁଣନ ଏଇଟା ବି ଏଚ୍, ଏଇଟା ବି ଏଚ୍, ଦୁଇଟା ଅଛି, ବି ଗୁଣନ ଏଚ୍। ବୁଝିଲା? ଏଟା ସୂତ୍ର କ'ଣ ହେଇଗଲା? ଚାରି କାନ୍ଥର କ୍ଷେତ୍ରଫଳ ଲାଗି ଦୁଇ ଗୁଣନ ଦୈର୍ଘ୍ୟ ଗୁଣନ ଉଚ୍ଚତା ମିଶାଣ ଦୁଇ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିଲା? ଏବେ କ୍ୱେଶ୍ଚନକୁ ପଳେଇବା। ଦୁଇ ଗୁଣନ ଦୈର୍ଘ୍ୟ, ଏଠାରେ ଦୈର୍ଘ୍ୟ ପ୍ରସ୍ଥ କେତେ କେତେ? ଦୁଇ ଗୁଣନ, ଏଇ କ୍ୱେଶ୍ଚିନ୍ ଦୈର୍ଘ୍ୟ କେତେ ଉପରେ ଦେଖ, 15 into height 20 plus 2 into ପ୍ରସ୍ଥ ହେଲା 10 ଇଣ୍ଟୁ 20। ତାହେଲେ ଦେଖ, 15, ଏଇଟା 300, 300 2 600। ଏଇଟା କ'ଣ? 2, 10 2 20, 20 2 40, 400। ଏଇଟା ଯେଉଁଟା ହେବ, ଏଇଟା କୋଉଥିରେ ହେଲା? ବର୍ଗ ମିଟର। ବର୍ଗ ମିଟର। 600 400 ମିଶିଲେ 1000।
1000। ବର୍ଗ ମିଟର।
ବହିଟା ଦେ ଦେଇଛି ନା, ଦେଖ, ବର୍ଗ ମିଟର। ଏବେ ବୁକ୍କୁ ପଳେଇ ଯାଅ, ଅରିଜିନାଲ୍ କ୍ୱେଶ୍ଚନ୍ ଯେଉଁଟାକି ଅପସନ୍ ଅଛି। 70 ନମ୍ବର ଦେଖ, କ୍ଷେତ୍ରଫଳ କେତେ ବର୍ଗ ମିଟର? 1000 ବର୍ଗ ମିଟର। ଫର୍ମୁଲାଟା ପହିଲା ନୋଟ୍ ଡାଉନ୍ କରିଦିଅ। ସେହିପରି ପରିସୀମାର କ'ଣ ସୂତ୍ର ହେବ, ଆରାମସେ ଲେଖିଦିଅ। ଚାରି କାନ୍ଥର ପରିସୀମା ଯଦି ଦରକାର, କମେଣ୍ଟ ବକ୍ସରେ ପକ୍କା ଲେଖିବେ। ଗଣିତଟା ଗୋଟେ ଖେଳ ହିସାବରେ ନିଅ, ପ୍ରାକ୍ଟିକାଲି ବୁଝ। ଚାରି କାନ୍ଥ କହୁଛି ସେ, ତୁମେ ଦେଖ, ଏଥିରେ ଗୋଟେ ଭୁଲ କରିପାର। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲା, ସିଧା ଆୟତନ ବାହାର କରିଦେବ। ନାହିଁ, ସେ କ'ଣ କହୁଛି ପହିଲା ଦେଖ। ଚାରି କାନ୍ଥର କ୍ଷେତ୍ରଫଳ। ଯେମିତିକି ଡିଟେଲ୍ ଭିଡ଼ିଓଟା ଦେଖିଲେ, ଏମିତି ଗଣିତର ପରିସୀମା, କ୍ଷେତ୍ରଫଳ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଆଉ ଏମିତି ତୁମ ପାଇଁ କାମଟା ହେଲା, ଚାରି କାନ୍ଥର ପରିସୀମା କେତେ ହେବ କମେଣ୍ଟ ବକ୍ସରେ ଲେଖିଦିଅ। ଚାରି କାନ୍ଥର ପରିସୀମାର ସୂତ୍ରଟା ପକ୍କା ଲେଖିବେ ଯିଏ ବି ଦେଖୁଛ। ଆଉ ରହିଲା ତାପରେ ଏଇ ଚ୍ୟାନେଲରେ ତୁମେ ଯାଇକି ଆହୁରି ବହୁତଟେ କ୍ଲାସ୍ ସରିଲାଣି, ଯେମିତିକି ସମୟ, ବେଗ, ଦୂରତା, ଲାଭ କ୍ଷତି, ହାରାହାରି, ତା ଡିଟେଲ୍ କନସେପ୍ଟ ଆଉ କ୍ୱେଶ୍ଚେନ୍ ବି ରହିଗଲାଣି। ଯାଇକି ଖାଲି ଦେଖ ନାହିଁ, କେମିତି 1 ମିନିଟ୍ରେ ଆମେ ସଲ୍ଭ କରିବା, ଏଇ ଟ୍ରିକ୍ଟା ପହିଲା ଶିଖ। ଆଉ ଗୋଟେ ଚ୍ୟାଲେଞ୍ଜଟେ ଅଛି, ଯେଉଁଟାକି ଦେଖିପାରୁଥିବ ତାର ଏଇଟା ପୋଷ୍ଟରଟା। ଯାଇକି ଚ୍ୟାନେଲରେ ଏଇ ନମ୍ବର କ୍ୱେଶ୍ଚେନ୍ଟାକୁ କରିବାକୁ ଚେଷ୍ଟା କର। ମାନେ ଆମ ଟୋଟାଲ୍ କ୍ୱେଶ୍ଚେନ୍ ବିନା ପେନ୍ରେ ଯେଉଁଟା ଦେଖିଛନ୍ତି, ଉପରେ ଯାହା ଲେଖା ଅଛି, ଏଇଟା ପୁରା ହେଇଛି। ଯାଇକି ଜରୁର ଚେକ୍ କର, ଖାଲି ଦେଖ ନାହିଁ। Start doing, don't overthink କର। ଟାଇମ୍ ମ୍ୟାନେଜମେଣ୍ଟ ପୁରା ଆହୁରି ବହୁତଟେ କ୍ଲାସ୍ ରହିବ। ତୁମକୁ ଆଉ କେଉଁ ଟପିକ୍ର ଜାଣିବାର ଅଛି, ପକ୍କା କମେଣ୍ଟରେ ବତେଇବେ କି ନାହିଁ ମୋତେ ଏଇ ଟପିକ୍ ଆଉ ବୁଝି ହେଉନି, ସେଇ ଉପରେ ଆମେ ଭିଡ଼ିଓ ଆଣିବାର ଲାଗି ଚେଷ୍ଟା କରିବା। ଧନ୍ୟବାଦ।
ମତେ ନାନୀ ଭୂଷଟା।